ବାବା ଦୁତିକେଶ୍ୱରଙ୍କ ପୀଠରେ, ଜାମୁପାଟଣା ସ୍ଥିତ ବାବା ଦୁତିକେଶ୍ୱର ମହାଦେବ ଅଛନ୍ତି, ସେଠି ବିଭିନ୍ନ ଜଳାଶୟରୁ କାଉଁଡ଼ିଆ ଭକ୍ତମାନେ, ହଜାର ହଜାର ସଂଖ୍ୟକ ଭକ୍ତମାନେ ଏଠି ସମାଗମ ହୋଇଛନ୍ତି। ଆମେ ଦେଖିବା, ଆମ ସାଙ୍ଗରେ ଅଛନ୍ତି ମନ୍ଦିର ପୂଜକ ମାନସ ଭାଇ ଅଛନ୍ତି, ଆଲୋଚନା କରିବା। ଆଚ୍ଛା ମାନସ ଭାଇ, ଆପଣଙ୍କୁ ଟାଇମ୍ ସ୍ୱାଗତ। ଆମେ ଦେଖିବା ଆଜି ବାବା ଦୁତିକେଶ୍ୱରଙ୍କ ପୀଠରେ ତ କେତେ କାଉଁଡ଼ିଆ ଭିଡ଼ ରହିଛି ଆଉ କେମିତି କ'ଣ ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଉଗ୍ରେଶಂ ଚ ଧବଳେଶ୍ୱରଃ ପ୍ରତିଦିଶଂ ଶ୍ରୀନୀଳକଣ୍ଠଂ ତଥା ମୁକ୍ତେଶଂ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୋ ତତ୍ପଶ୍ଚାତଂ ମଧୁ ଦୁତି ଫୁଲଗତିକା ସିଂହେଶ୍ୱର ଚ ଶ୍ରୀନବଦୁର୍ଗେ ଦ୍ୱାଦଶାର୍ଦ୍ଧମହି ଶ୍ରୀ ସୋମନାଥಂ ଚ ପୁନଃ ପୁନଃ। ଏ ହେଲା ନୟାଗଡ଼ ଜିଲ୍ଲାର 12 ମଧ୍ୟେ ତମଧ୍ୟରୁ ଏ ବାବା ଦୁତିକେଶ୍ୱର ମହାଦେବ ଯେ ପଶ୍ଚିମମୁଖୀ ଶିବ। ତ୍ରୟୋଦଶ ଶତାବ୍ଦୀର ଘଟଣା। ଦୁତି ନାମକ ଝିଅ, କିଛି ଆଦିବାସୀ ଝିଅ ଜଙ୍ଗଲ, 5-7 ଜଣ ଆଦିବାସୀ ଝିଅ ଜଙ୍ଗଲକୁ ଯେଉଁ ପିଠୋଳ ମାଟି ଆଳୁ ଖାଆନ୍ତି, ମାଟି ଆଳୁ ପିଠୋଳକୁ ଖୋଳିବାକୁ ଆସିଥିଲେ। ତମଧ୍ୟରୁ ଦୁତି ନାମକ ଝିଅଟେ ଦେଖିଛି ବାବାଙ୍କ ମସ୍ତକ ଉପରେ ଗୋଟେ ଗଛ ହେଇଛି, ପିଠୋଳ ଗଛ ହେଇଛି, ତାକୁ ସେ ଖୋଳିବାକୁ ଯାଇଛି। ଖୋଳିବା ସମୟରେ ସେ ବାବାଙ୍କ ଲିଙ୍ଗ ଉପରେ ଆଘାତ ବାଜିଛି, ସେ ରକ୍ତସ୍ରାବ ହେଇଛି। ସେ ରକ୍ତକୁ ଦେଖିକି ଝିଅଟା ଅଚେତ ହେଇଯାଇଛି ଏବଂ ବହୁତ ଜୋର ପାଟି କରିଛି। ତା ପାଟି ଶୁଣିକି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି। ସମସ୍ତେ ମନ ସନ୍ଦେହ ହେଇଛି, କ'ଣ ସାପ କି ବେଙ୍ଗ କି ଗୋଧି, କ'ଣ ଜୀବଜନ୍ତୁ ଦେହରେ ବାଜି ରକ୍ତ ବାହାରିଲା କି, ରକ୍ତ କାହିଁକି ବାହାରିଲା? ସେ ସ୍ପଟ ଆଡ଼େଇଛନ୍ତି, କିନ୍ତୁ ପଥର ଦେହରୁ ରକ୍ତସ୍ରାବ ଥିଲା। ତତ୍କାଳୀନ ସମୟରେ ରାଜା ସୂର୍ଯ୍ୟମଣି ସିଂ ଏବଂ ଚନ୍ଦ୍ରମଣି ସିଂ ଦୁଇ ଭାଇ ନୟାଗଡ଼ ଜିଲ୍ଲା ଶାସନ କରୁଥିଲେ। ବଡ଼ ଭାଇ ସୂର୍ଯ୍ୟମଣି ସିଂ ସ୍ୱପ୍ନାଦେଶ ଥିଲା ଯେ ମୁଁ ନୟାଗଡ଼ ଜିଲ୍ଲାର ଶୁଳିଆ ପାହାଡ଼ଠାରେ ମୁଁ ବାହାରିଛି, ମୋତେ ଉଦ୍ଧାର କରି। ରାଜା ପାଲିଙ୍କିରେ ଆସିଛନ୍ତି, ଘଟଣାକୁ ଦେଖିଛନ୍ତି। ରାଜା ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଯେ ପଥର ଦେହରୁ ରକ୍ତ ବାହାରିଲା କାହିଁକି, କୌଣସି ଜୀବ ଦେବା ରକ୍ତ ବାହାରିଛି କି? ରାଜା ହିଁ ନିଜେ ସ୍ପଟ ଆଡ଼େଇଛନ୍ତି, କିନ୍ତୁ ପଥର ଦେହରୁ ରକ୍ତସ୍ରାବ ଥିଲା। ଏଠି ରାଜା ହିଁ ପ୍ରଥମେ ମାନସିକ ରଖିଥିଲେ, ତମେ ଯେକୌଣସି ଦୈବୀ ଶକ୍ତି, ଶିବଶକ୍ତି, ବ୍ରହ୍ମଶକ୍ତି ଯିଏ ଅଛ, ମୋ ମନର ମନସ୍କାମନା ପୂର୍ଣ୍ଣ ହୁଏ, ଠାକୁର ମାନିବି। ରାତି ପାଇଛି ଯେମିତି ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଯେଉଁ ଝିଅଟା ପିଠଳ ଖୋଳୁଥିଲା ତା ନାଁ ଦୁତି, ଦୁତିରୁ ଦୁତିକେଶ୍ୱର ମହାଦେବ।
ବାବା ଦୁତିକେଶ୍ୱରଙ୍କ ପୀଠରେ କେତେ କାଉଁଡ଼ିଆ ଭକ୍ତଙ୍କର ସମାଗମ ରହିଛି?
ଦେଖନ୍ତୁ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଇଏ। ପ୍ରଥମ ସୋମବାର ପାଣି ଲାଗି ସୁବିଧା ନଥିଲା। ଦ୍ୱିତୀୟ ସୋମବାର ଆଜି 11,000 ପ୍ଲସ୍ ଅଧିକ ସଂଖ୍ୟାରେ ଭକ୍ତମାନେ ସମାଗମ ହୋଇଛନ୍ତି। ସେଥିପାଇଁ ଏ ଭକ୍ତ ବୋଲବମ ଭିଡ଼କୁ ଦେଖିକି ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟରୁ ଗୋଟେ ବୈଠକ ହେଇଥିଲା। ବୈଠକରେ ଭକ୍ତମାନେ କିଭଳି ମନ୍ଦିରକୁ ଆସିବେ, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଥିଲା। ବ୍ୟାରିକେଡ଼ରେ ଭକ୍ତମାନେ ଆସୁଛନ୍ତି। ସକାଳ ରାତି 3 ମନ୍ଦିର ଖୋଲା ଯାଇଥିଲା। 3:15ରେ ଠାକୁର ଗଙ୍ଗୋତ ସ୍ନାନ, ପଞ୍ଚମୃତ ସ୍ନାନ, ଗନ୍ଧପୁଷ୍ପ ସ୍ନାନ ପରେ ବଲ୍ଲଭ ନୀତି ହେଇଥିଲା। ବଲ୍ଲଭ ନୀତି ପରେ ଆଳତି ପୂଜା ହେଇଥିଲା, ମଙ୍ଗଳ ଆଳତି ହେଇଥିଲା। ମଙ୍ଗଳ ଆଳତି ପରେ ଯେଉଁ ଭକ୍ତମାନେ ବୋଲବମ ଭକ୍ତ 1 ନମ୍ବର ଟିକେଟ୍ କାଟିଥିଲେ, 1ରୁ 50 ସିରିଏଲ୍ ରଖା ହେଇଥିଲା। ସେ ସିରିଏଲ୍ ଅନୁସାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଜଳ ଲାଗି କରୁଛନ୍ତି।
ଦେଖିବା ଆଉ ଜଣେ ଆମ ପାଖରେ ସେବାଶ୍ରୀ ଅଛନ୍ତି। ଭାଇ, ବାବାଙ୍କ ପୀଠରେ ଏ ଯେଉଁ କାଉଁଡ଼ିଆ ମାନେ ଆସିଛନ୍ତି ଏଠି ଜଳାଭିଷେକ କରିବା ନିମନ୍ତେ, ତ ଆପଣମାନଙ୍କ ତରଫରୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି?
ହଁ ରିତୁ ଭାଇ କୁହନ୍ତୁ।
ଆମର ସେବା ସେ ଭିତରେ 4 ଜଣ ରହୁଛନ୍ତି ନଡ଼ିଆ ଫଡ଼ିଆ ଭୋଗ ରାଗ କରିବା ପାଇଁ, ଆଉ ବାକି ନିଜେ ଭକ୍ତମାନେ ପାଣି ଢାଳିବାକୁ ଭୋଗରାଗ ରହୁଛନ୍ତି।
ହଁ।
ଆଉ
ସେ କେମିତି ମାନେ ବିନା ପୂଜା ମନ୍ତ୍ର କେମିତି କ'ଣ ସେ କରୁଛନ୍ତି ଭିତରେ ପୂଜା ମାନେ କାଉଁଡ଼ିଆ ମାନେ?
କାଉଡ଼ିଆମାନେ ବହୁତ ମାନସିକ ନେଇକି ଆସୁଛନ୍ତି ପଶ୍ଚିମମୁଖୀ। ଆମର ଦରପଦାଠୁ ବହୁତ ଭକ୍ତ ବି ଆସିପାରୁନାହାନ୍ତି, କ'ଣ ପାଇଁ ବହୁତ ଦୂର ହେଇଯାଉଛି। ଆଉ ଏଇଠି ପଶ୍ଚିମମୁଖୀ ୟାଙ୍କର ଏତିକି ପାୱାର ଅଛି, ଯେଉଁ ଭକ୍ତମାନେ ମାନେ ମନ ହୃଦୟରେ ଆସିଥିବେ ସିଏ ହିଁ ଆସିବ, ଆଉ ବାକି ଭକ୍ତ ଲଡ଼ୁଆ ପଳାଉଛନ୍ତି, ଆସିପାରୁନାହାନ୍ତି।
ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, ଏ ବାବା ଦୁତିକେଶ୍ୱର ପରିସରରେ ଯେଉଁ ଭକ୍ତମାନଙ୍କର ସମାଗମ ରହିଛି, ଏଠି କିଛି ଅନେକ ଲୋକମାନେ ଆସିଛନ୍ତି, ଅନେକ ଭକ୍ତମାନେ ଆସିଛନ୍ତି। ଜଣେ କାଉଁଡ଼ିଆ ଭାଇଙ୍କୁ ପଚାରିବା ଟିକେ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? କଣ୍ଟିଲୋ ଆସିଛନ୍ତି। ଆଚ୍ଛା, କୋଉ ଦିନ ପାଣି ଆପଣ ଉଠେଇଲେ? କଷ୍ଟ ହେଉଛି?
କଷ୍ଟ ତ
ଆଚ୍ଛା, ଯେତେବେଳେ ଆପଣ କଣ୍ଟିଲୋରୁ ପାଣି ଉଠେଇଲେ ତ ସେ ସମୟର କଷ୍ଟ ଆଉ ପହଞ୍ଚିଲା ପରେ ବାବାଙ୍କ ପାଖରେ କେମିତି କ'ଣ ବ୍ୟବସ୍ଥା
ସେଇ ସମୟରେ କଷ୍ଟଠୁ ଏବେ ପହଞ୍ଚିବାରେ କଷ୍ଟ
ଅଧିକ ହେଉଛି? ଏଠି ବାବାଙ୍କର ମହିମା କେମିତି କ'ଣ ଅଛି?
ବାବାଙ୍କର ମହିମା ତ ଆମକୁ ମହିମା ଥିବାରୁ ଆମକୁ ଏଠିକି ନେଇକି ଆସିଲେ।
କେତେ ବର୍ଷ ହେଲା ଆସିଲେଣି ଆପଣ?
2 ବର୍ଷ।
ଆଚ୍ଛା, ନିଶ୍ଚିତ ଆପଣ ଦେଖୁଥିଲେ ଜଣେ ଦିଦିଙ୍କର ପ୍ରତିକ୍ରିୟା ଥିଲା ଯେ ଯେଭଳି ଭାବରେ କଣ୍ଟିଲ ନୀଳମାଧବରୁ ଜଳ ଉଠେଇଲା ପରେ ଯେତିକି କଷ୍ଟ ଅନୁଭବ କରୁଥିଲେ, ବାବା ଦୁତିକେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଲା ପରେ ସେ କଷ୍ଟ କୁଆଡ଼େ ଉଭେଇ ଯାଉଛି ବୋଲି ସେ ଆଲୋଚନା କରୁଥିଲେ। ଆଉ ଜଣେ ଦିଦି ଅଛନ୍ତି, ଦିଦି ଟିକେ କ'ଣ ଆପଣଙ୍କ ନାଁଟା କ'ଣ?
ମୋ ନାଁ ସସ୍ମିତା।
କୋଉଠୁ ଆସିଛନ୍ତି ଆଜ୍ଞା? କଣ୍ଟିଲୋରୁ ଆସିଛନ୍ତି। ଆଚ୍ଛା, ଯେଉଁ ଚାଲିକି ଆପଣ ଆସୁଥିଲେ, କେମିତି ଯେତିକି କଷ୍ଟ ଅନୁଭବ କରୁଥିଲେ ଏଠି ସେମିତି କଷ୍ଟ କିଛି ଲାଗୁଛି?
ଚାଲିକି ଆସୁଥିଲେ କଷ୍ଟ କାହିଁକି? ଠାକୁରଙ୍କୁ ଦର୍ଶନ କରିକି ପାଣି ଚଢ଼େଇଲେ ସେ କଷ୍ଟ ଆମର ଦୂର ହେଇଯିବ।
କେତେ ବର୍ଷ ହେଲା ଆପଣ ଆସୁଥିଲେ ଏଠିକି?
ମୋର ଏଇଟାକୁ 2 ବର୍ଷ।
2 ବର୍ଷ ହେଲାଣି। ଆପଣ ଦେଖୁଥିଲେ।
ବାବା ଦୁତିକେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କର ସମାଗମ ରହିଛି। ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ରହିଛି। ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ କାଲି ଭୋଜନ ବ୍ୟବସ୍ଥା କରିଥିଲେ ଭକ୍ତ କାଉଁଡ଼ିଆ ଭକ୍ତମାନଙ୍କ ପାଇଁ। ନୟାଗଡ଼ ଜିଲ୍ଲା ବାବା ଦୁତିକେଶ୍ୱର ମନ୍ଦିରରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।